ବିରାଟ ଡୁପ୍ଲେସିସ୍ଙ୍କ ରନ୍ ବର୍ଷା, ବାଙ୍ଗାଲୋରର ବିଶାଳ ବିଜୟ। ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ମଧ୍ୟରେ ପଞ୍ଚମ ଆଇପିଏଲ୍ ମ୍ୟାଚ୍ ଖେଳାଯାଉଥିଲା ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ। ମ୍ୟାଚ୍ରେ ଚେସ୍ ମାଷ୍ଟର ବିରାଟ କୋହଲି ଓ ଡୁପ୍ଲେସିସ୍ଙ୍କ ମଧ୍ୟରେ ବଡ଼ ପାର୍ଟନରସିପ୍ ଦେଖିବାକୁ ମିଳିଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଅଧିନାୟକ ଡୁପ୍ଲେସିସ୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ସେପଟେ ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ବେଳେ ଓପନର ଇଶାନ କିଶାନ ଓ ରୋହିତ ଶର୍ମା ଶସ୍ତାରେ ପାଭିଲିୟନ ଫେରିଥିଲେ। ଇଶାନ କିଶାନ 10 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା ମାତ୍ର 1 ରନ୍ କରିପାରିଥିଲେ। ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିଥିବା ବେଳେ ଯୁବ ତାରକା ତିଲକ ବର୍ମା ନିଜର ବିସ୍ଫୋରକ ବ୍ୟାଟିଂରେ 84 ରନ୍ର ନାବାଦ ପାରି ଖେଳି ମୁମ୍ବାଇ ଦଳକୁ 171 ରନ୍ କରିବାରେ ପ୍ରମୁଖ ଦାବିଦାର ରହିଥିଲେ। ଏହି ଲକ୍ଷ୍ୟକୁ ଚେସ୍ କରିବାକୁ ଯାଇ ବିସ୍ଫୋରକ ମୁଡ୍ରେ ନଜର ଆସିଥିଲେ ବିରାଟ କୋହଲି ଓ ଡୁପ୍ଲେସିସ୍। ପ୍ରଥମରୁ ହିଁ ଛକା ଚୌକା ବର୍ଷା କରି ଏକତରଫା 8 ୱିକେଟରେ ବିଜୟ କରିଛି ବାଙ୍ଗାଲୋର ଦଳ। ଡୁପ୍ଲେସିସ୍ 73 ରନ୍ର ଦମଦାର ଇନିଂ ଖେଳିଥିବା ବେଳେ ଚେସ୍ ମାଷ୍ଟର ବିରାଟ କୋହଲି ନାବାଦ 82 ରନ୍ର ବିଧ୍ୱଂସୀ ପାରି ଖେଳିଛନ୍ତି, ଯେଉଁଥିରେ ଛଅଟି ଚୌକା ସହିତ ପାଞ୍ଚଟି ବିଶାଳକାୟ ଛକା ସାମିଲ ରହିଛି।